ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେଉ। ଖ୍ରୀଷ୍ଟ ଭାଇ ଭଉଣୀମାନେ, ପ୍ରଭୁ ଆପଣଙ୍କୁ ବହୁଳ ରୂପେ ଆଶୀର୍ବାଦ କରନ୍ତୁ, ଦୟା କରନ୍ତୁ, ଅନୁଗ୍ରହ କରନ୍ତୁ, ବିଶେଷ ଅନୁଗ୍ରହ କରନ୍ତୁ, ସାହାଯ୍ୟ କରନ୍ତୁ। ଆସ ପ୍ରିୟ ଲୋକମାନେ, ଆଜିର ଧ୍ୟାନ ନିମନ୍ତେ ଆମେ ଯିବା। ଆଜିର ଧ୍ୟାନର ସନ୍ଦେଶ ହେଉଛି ଆମେ ଆତ୍ମିକରେ ବୃଦ୍ଧି ପାଇବା। ଆମ ଜୀବନରେ ଆମେ ଆତ୍ମିକରେ ବୃଦ୍ଧି ପାଇବା ପାଇଁ ପ୍ରଭୁ ଚାହୁଁଛନ୍ତି। ଆତ୍ମିକ ଜୀବନରେ ଉନ୍ନତି ହେବା ପାଇଁ ସେ ଚାହୁଁଛନ୍ତି। ଆତ୍ମିକ ଜୀବନରେ ଆମେ ସର୍ବଶ୍ରେଷ୍ଠ ଶିଖରକୁ ଯିବା ପାଇଁ ସେ ଇଚ୍ଛା କରନ୍ତି। ପ୍ରିୟ ଲୋକମାନେ, ପ୍ରଭୁଙ୍କ ଆଗମନ ସନ୍ନିକଟ। ଆମେ ଆତ୍ମାରେ ବଢ଼ିବାର ଅଛି। ପ୍ରିୟ ଲୋକମାନେ, ଆତ୍ମାରେ ବଳବାନ ହେବାର ଅଛି, ଶକ୍ତିଯୁକ୍ତ ହେବାର ଅଛି, ବିଶ୍ୱାସରେ ବଳବାନ ହେବାର ଅଛି। ହଁ, ଆଉ ପ୍ରଭୁଙ୍କ ଆଗମନ ପାଇଁ ଆମେ ପ୍ରସ୍ତୁତ ହେବାର ଅଛି। ପ୍ରିୟ ଲୋକମାନେ, ପ୍ରଭୁ ଆମ ସମସ୍ତଙ୍କୁ ପ୍ରେମ କରୁଛନ୍ତି। ତାଙ୍କ ଆଗମନ ପାଇଁ ଆମମାନଙ୍କୁ ପ୍ରସ୍ତୁତ କରିବା ପାଇଁ ସେ ଇଚ୍ଛା କରନ୍ତି। ପ୍ରିୟ ଲୋକମାନେ, ଏଇ ଶେଷ ଦିନରେ ଆମେ ଆତ୍ମିକରେ ବଢ଼ିବା ପାଇଁ ସେ ଆମ ଜୀବନରେ ଇଚ୍ଛା କରନ୍ତି। ପ୍ରିୟ ଲୋକମାନେ, ଆତ୍ମିକ ଜୀବନରେ ଆମେ ବୃଦ୍ଧି ପାଇବାର ଅଛି। ପ୍ରିୟ ଲୋକମାନେ, ସବୁ ବିଷୟରେ ଆମେ ଯେମିତି ବୃଦ୍ଧି ପାଉଛୁ, ଦିନ ପ୍ରତିଦିନ ଆମେ ସବୁ ବିଷୟରେ ଯେମିତି ବୃଦ୍ଧି ପାଉଛୁ, ଆତ୍ମିକ ବିଷୟରେ ମଧ୍ୟ ଆମେ ବୃଦ୍ଧି ପାଇବାକୁ ପଡ଼ିବ। ପ୍ରିୟ ଲୋକମାନେ, ସବୁ ବିଷୟରେ ଆଉ ସବୁ ଆମେ ଖାଲି ଚର୍ଚ୍ଚ ଯାଉଛୁ, ଅନେକ ବର୍ଷ ହେଲା ଚର୍ଚ୍ଚ ଯାଉଛୁ, ପ୍ରାର୍ଥନା ବାକ୍ୟ ଶୁଣୁଛୁ, ପ୍ରାର୍ଥନା କରୁଛୁ, ବାଇବେଲ ପଢ଼ୁଛୁ, ଭଲ। ମାତ୍ର ତାଠାରୁ ଅଧିକ ଭାବରେ ଆମେ ଦିନ ପ୍ରତିଦିନ ଆତ୍ମିକରେ ବୃଦ୍ଧି ହେବା ପାଇଁ ସେ ଇଚ୍ଛା ପ୍ରଭୁ ଇଚ୍ଛା କରନ୍ତି। ଯଦି ଆମର ସନ୍ତାନ ଅଛି, ସେ ଯଦି ମାନେ ଦିନ ପ୍ରତିଦିନ ଯଦି ବୃଦ୍ଧି ପାଉନାହିଁ, ସେ ବଢ଼ୁନାହିଁ କହିଲେନି କି ଆମକୁ କେତେ ଦୁଃଖ ଲାଗୁଥିବ। ଆମ ସନ୍ତାନ ପ୍ରଥମ ଶ୍ରେଣୀ ଯଦି ପଢ଼ୁଛି, ସେ ପ୍ରଥମ ଶ୍ରେଣୀରେ ଏକା ସେ ଯଦି ରହିଯାଉଛି, ଆହୁରି ହେଲା ଆମ ଶ୍ରେଣୀ ବର୍ଷ ବର୍ଷକୁ ଶ୍ରେଣୀ ବୃଦ୍ଧି ହେଲେ ଏକା ମାନେ ଆମକୁ ଭଲ ଲାଗିବ। ସେଇଟା ଆମକୁ ପ୍ରଥମ ଶ୍ରେଣୀରେ ଏକା ଗୋଟେ 10 ବର୍ଷ ପର୍ଯ୍ୟନ୍ତ ପ୍ରଥମ ଶ୍ରେଣୀରେ ରହିଲେ ମାନେ ଆମକୁ କେତେ ଦୁଃଖ ଲାଗିବ କୁହନ୍ତୁ। ଦଶମ ଶ୍ରେଣୀ ପହଞ୍ଚିବା କଥା, ସେ ପ୍ରଥମ ଶ୍ରେଣୀରେ ଏକା। ସେମିତି ଏକା ଆମେ ପ୍ରତିଦିନ ଆତ୍ମାରେ ବଢ଼ିବାର ଅଛି, ବିଶ୍ୱାସରେ ବଢ଼ିବାର ଅଛି। ପ୍ରଭୁ ଆମକୁ ଚାହୁଁଛନ୍ତି ଆମେ ପ୍ରତିଦିନ ଆତ୍ମାରେ ବୃଦ୍ଧି ପାଇବା ପାଇଁ। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ। ଯଦି ଆମେ ଆଜି ଧ୍ୟାନ ଯଦି ପଢ଼ିବା, ଯିଶାଇୟ 54 ତାର 2 ପଦରେ ଆମେ ଯେତେବେଳେ ପଢ଼ିବା, ଦେଖନ୍ତୁ, ତୁମେ ଆପଣା ତମ୍ବୁ ସ୍ଥାନ ବଢ଼ାଅ, ସେମାନେ ତୁମର ବାସସ୍ଥାନ ଯବନିକା ସବୁ ବିସ୍ତାର କରନ୍ତୁ। ବ୍ୟୟର ଆଶଙ୍କା କର ନାହିଁ, ତ ତୁମର ଦଉଡ଼ି ସବୁ ଲମ୍ବାଇ ଦିଅ ଓ କିଳା ସବୁ ଦୃଢ଼ କର। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ। ତୁମ ତମ୍ବୁ କ'ଣ ଲେଖା ହେଇଛି? ତୁମେ ଆପଣା ତମ୍ବୁ ସ୍ଥାନ ବଢ଼ାଅ। ହାଲେଲୁୟା। ପ୍ରଭୁ ଆମର ତମ୍ବୁ ସ୍ଥାନ ବଢ଼ାଅ ବୋଲି କହୁଛନ୍ତି। ପ୍ରିୟ ଲୋକମାନେ, ଆମର ତମ୍ବୁ ସ୍ଥାନକୁ ଆମେ ବଢ଼ାଇବାର ଅଛି। ତମ୍ବୁ କହିଲେ କ'ଣ? ତମ୍ବୁ କହିଲେ ବିଶ୍ୱାସ। ପ୍ରିୟ ଲୋକମାନେ, ବିଶ୍ୱାସ ତମ୍ବୁ କାହାକୁ ଦର୍ଶାଉଛି? ବିଶ୍ୱାସକୁ ଦର୍ଶାଉଛି। ପ୍ରିୟ ଲୋକମାନେ, ଆମେ ବିଶ୍ୱାସକୁ ଆମେ ବଢ଼ାଇବାର ଅଛି। ପ୍ରତିଦିନ, ପ୍ରତି ବର୍ଷ ଆଉ ପ୍ରତି ମାସ, ଆମ ଦିନ ପ୍ରତିଦିନ ପରମେଶ୍ୱର ଠାରେ ବିଶ୍ୱାସ ବୃଦ୍ଧି ପାଇବା ଦରକାର। ପ୍ରିୟ ଲୋକମାନେ, ଆମେ ବୃଦ୍ଧି ପାଇବା ଅଛି ବିଶ୍ୱାସରେ। ପ୍ରତିଦିନ ଆମେ ବୃଦ୍ଧି ପାଉଥିବାର ଅଛି, ପାଉଥିବାର ଅଛି, ପାଉଥିବାର। ସେଟା ପ୍ରଭୁ ଆମ ଜୀବନରେ ଚାହାନ୍ତି। ପ୍ରିୟ ଲୋକମାନେ, ଆମେ ବିଶ୍ୱାସରେ କେତେ ଲୋକ ବିଶ୍ୱାସରେ ଦୁର୍ବଳ ହେଇଯିବେ, କେତେ ଲୋକ ବିଶ୍ୱାସରେ ଦୁର୍ବଳ ପଡ଼ିଯିବେ, କେତେ ଲୋକ ବିଶ୍ୱାସରେ ଝୁଣ୍ଟି ପଡ଼ିବେ, କେତେ ଲୋକ ବିଶ୍ୱାସରେ ମାନେ ବଳହୀନ ବିଶ୍ୱାସ ହେଇଯିବ ସେମାନଙ୍କର। ମାତ୍ର ପ୍ରଭୁ ଆମ ତାର ଚାହାନ୍ତି ଆମେ ବିସ୍ତାର ଭାବରେ ଆମର ବିଶ୍ୱାସ ବୃଦ୍ଧି ପାଉ। ହାଲେଲୁୟା। ପ୍ରିୟ ଲୋକମାନେ, ତମ୍ବୁ କାହାକୁ ଦର୍ଶାଉଛି? ମାନେ ବିଶ୍ୱାସକୁ ଦର୍ଶାଉଛି। ଏଠି କିଛି ଲେଖା ହେଇଛି, ତୁମେ ଆପଣା ତମ୍ବୁ ସ୍ଥାନ ବଢ଼ାଅ, ସେମାନେ ତୁମ ବାସସ୍ଥାନ ଯବନିକା ସବୁ ବିସ୍ତାର କରନ୍ତୁ। ବ୍ୟୟର ଆଶଙ୍କା କର ନାହିଁ, ତୁମେ ଦଉଡ଼ି ସବୁ ଲମ୍ବାଇ ଦିଅ, ମାନେ କିଳା ସବୁ ଦୃଢ଼ କର। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେଉ। ଆମେ ତମ୍ବୁକୁ ବୃଦ୍ଧି କରିବାର ଅଛି। ପ୍ରିୟ ଲୋକମାନେ, ଆମର ବିଶ୍ୱାସକୁ ବୃଦ୍ଧି କରିବାର ଅଛି ପ୍ରଭୁଙ୍କ ପବିତ୍ର ନାମ। ତାପରେ ତମ୍ବୁ କାହାକୁ ବୁଝାଉଛି? ପ୍ରିୟ ଲୋକମାନେ, ତମ୍ବୁ ଗୋଟେ ଏମିତି ସ୍ଥାନ। ତମ୍ବୁ ମାନେ ଆଗରେ, ଏବେ ସିନା ଆମେ ସିମେଣ୍ଟ ଘର ଖୋଳିଛୁ, ସିମେଣ୍ଟ ଘରରେ ଆମେ ରହୁଛୁ ବା ମାନେ ଡୁପ୍ଲେକ୍ସ ଘରରେ ଆମେ ରହୁଛୁ। ମାନେ ଜାପାନରେ ଦେଖିଲେ କାଠ ଘରରେ ସେମାନେ ରହନ୍ତି, ଭୂମିକମ୍ପ ହୁଏ ସେଥିପାଇଁ ସେଠି ରହନ୍ତି। ମାତ୍ର ଆଗରେ ପୁରାତନ କାଳରେ ସେମାନେ ତମ୍ବୁରେ ରହନ୍ତି। ତମ୍ବୁ କହିଲେ ଗୋଟେ କପଡ଼ାରୁ କପଡ଼ା ଆହୁରି ବାଡ଼ି ଆଉ ଏସବୁ ଜିନିଷ ଯାକ ବ୍ୟବହାର କରିକି, ଆମେ ଯେଉଁ ବାକ୍ୟରେ ପଢ଼ିଲୁ, ଦଉଡ଼ି ମାନେ ଖିଲା ଏସବୁ ବ୍ୟବହାର କରି ଗୋଟେ ଗୃହ ନିର୍ମାଣ କରନ୍ତି, ସେଇଟା ତାହାକୁ କୁହାଯାଏ ତମ୍ବୁ। ତମ୍ବୁ କହିଲେ ସେମାନେ ଗୋଟେ ଜାଗାରେ ରହନ୍ତି ନାହିଁ। ଗୋଟେ ଜାଗାରେ ସେମାନେ ରହନ୍ତି, ଯେଉଁ ଜାଗାରେ ପାଣିର ସୁବିଧା ଥାଏ ସେଠି ରହନ୍ତି, ଚାଷ କରନ୍ତି। ସେ ଉର୍ବର ଭୂମି ଚାଷ କରନ୍ତି। ସେ ଭୂମି ମାନେ ସାର ଯେତେବେଳେ କମିଯିବ, ସେ ଅଲଗା ସ୍ଥାନରେ ସେମାନେ ପଳାନ୍ତି। ସେମିତି ପୁରାତନ ମାନେ ଆଦ୍ୟକାଳର ଲୋକମାନେ ସେମିତି ଥିଲେ। ପ୍ରିୟ ଲୋକମାନେ, ପ୍ରଭୁଙ୍କ ପବିତ୍ର ନାମରେ ଗୌରବ। ସେଥିପାଇଁ ତମ୍ବୁ।
ଏକ ହେଉଛି ବିଶ୍ୱାସକୁ ଦେଖାଉଛି, ଦୁଇ ହେଉଛି ଆମେ ବିଦେଶୀ ଆଉ ପ୍ରବାସୀ ବୋଲି ମାନେ ଦେଖାଉଛି ପ୍ରିୟ ଲୋକମାନେ। ହାଲେଲୁୟା। ତମ୍ବୁବାସ ମାନେ ଦେଶ ଦେଶ ଭ୍ରମଣ କରନ୍ତି, ପ୍ରବାସୀ ଭଳିଆ ସେମାନେ ଭ୍ରମଣ, ଯେଉଁଠି ଭଲ ଲାଗିଲେ ସେଠି ତମ୍ବୁ ପକାଇକି ସେ ରହନ୍ତି। ଆମେ ସେ କେତେ ଲୋକ ଦେଖିଥାଉ ତମ୍ବୁକୁ, କେତେ ଲୋକ ଦେଖିଛନ୍ତି ଏବେ ପର୍ଯ୍ୟନ୍ତ? କେତେ ଲୋକ କପଡ଼ା ଦ୍ୱାରା ଘର ଯେଉଁ ବନା ହେଉଛି ତାହାକୁ ତମ୍ବୁ କୁହାଯାଏ। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେଉ। ସେଥିପାଇଁ ସେ ତମ୍ବୁ ମାନେ ବିଶ୍ୱାସକୁ ଦେଖାହେଉଛି ପ୍ରିୟ ଲୋକମାନେ। ଆହୁରି ନେଇକି ଜାଗା ମାନେ ତମ୍ବୁ ମାନେ ବିଶ୍ୱାସ ଆଉ କ'ଣ ଆମେ ଦେଖିପାରିବା? ଏ ତମ୍ବୁ ଆଉ କାହାକୁ ଦେଖାଉଛି ପ୍ରିୟ ଲୋକମାନେ? ଏଇ ଜଗତରେ ଆମେ ଶାଶ୍ୱତ ନାହିଁ ପ୍ରିୟ ଲୋକମାନେ, ଆମେ ବିଦେଶୀ ଆଉ ପ୍ରବାସୀ ଜଗତ ପାଇଁ ସେଇଟା ଦେଖାଉଛି ପ୍ରିୟ ଲୋକମାନେ। ଆମ ଜୀବନରେ ମିଶା ଆମେ କ'ଣ ଭାବିବାର ଅଛି? ମୁଁ ବିଦେଶୀ ଆଉ ମୁଁ ପ୍ରବାସୀ, ମୁଁ ଜଗତର ନୁହଁ। ହଁ, ମୁଁ ସ୍ୱର୍ଗର ବ୍ୟକ୍ତି ବା ସ୍ୱର୍ଗୀୟ ପ୍ରଜା। ମୁଁ ପ୍ରଭୁଙ୍କର ମନୋନୀତ ବଂଶ, ରାଜକୀୟ ବଂଶ, ଯାଜକ ବର୍ଗ, ପବିତ୍ର ଜାତି, ପ୍ରଭୁ ମନୋନୀତ ବଂଶ, ପ୍ରଭୁଙ୍କର ପରିବାରଯୁକ୍ତ ସଭ୍ୟ। ମୁଁ ଏଇ ଜଗତର ପୃଥିବୀର ବ୍ୟକ୍ତି ନାହିଁ, ମୁଁ ସ୍ୱର୍ଗୀୟ ବ୍ୟକ୍ତି ବୋଲି ମନୋଭାବ ଆମର ଥିବାର ଅଛି। ସେ ତମ୍ବୁ ଆଉ କାହାକୁ ଦେଖ? ପ୍ରଥମ ହେଉଛି ବିଶ୍ୱାସ, ଦ୍ୱିତୀୟ ହେଉଛି ଏଇ ସଂସାରର କୌଣସି ଆଶା ଆମର ଭିତରେ ରହିବାର ନାହିଁ। ତମ୍ବୁ କାହାକୁ ଦେଖ? ସେ ସଂସାରକୁ ଦେଖାଉଛି, ଆମେ ପ୍ରବାସୀ ବିଦେଶୀ ବୋଲି ଦେଖାଉଛି। ଏ ସାଂସାରିକ ଆଶାରେ ଆମେ କେବେ ମଧ୍ୟ ରହିବାର ନାହିଁ ପ୍ରିୟ ଲୋକମାନେ। ଆବ୍ରାହମ ଦେଖ, ତମ୍ବୁବାସୀ ଥିଲେ, ବିଶ୍ୱାସରେ ରହୁଥିଲେ। ସେ ଆପଣଙ୍କ ବିଦେଶୀ ପ୍ରବାସୀ ବୋଲି ଭାବୁଥିଲେ। ମୋର ରାଜ୍ୟ ଏଇଠା ନାହିଁ, ମୋର ଘର ଏଇଠା ନାହିଁ, ପୃଥିବୀ ନାହିଁ, ଆମର ଘର ସ୍ୱର୍ଗ, ସିୟନ ଜେରୁସାଲାମ ଆମର ନିବାସ, ପରମେଶ୍ୱରଙ୍କର ବାସସ୍ଥାନ ଆମର ନିବାସ, ସ୍ୱର୍ଗୀୟ ନିବାସ ବୋଲି ସେମାନେ ସେଇ ପ୍ରକାର ଗଣନା କରୁଥିଲେ। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ। ତାପରେ ଆମେ ଦେଖିପାରିବା ଏଠି ଆଜ୍ଞା ଆମେ ତାପରେ ଧ୍ୟାନ କରିବା। ଯଦି ପଢ଼ିବା ପ୍ରଥମ ପିତର 2 ତାର 11 ପଦ ଯଦି ପଢ଼ିବା, ଦେଖନ୍ତୁ ଏଠି ଆମେ ଦେଖିପାରିବା ପ୍ରଥମ ପିତର 2 ତାର 11, 2 ତାର 11 ଆମେ ପଢ଼ିଲୁ। ଦେଖନ୍ତୁ, ହେ ପ୍ରିୟମାନେ, ତୁମେ ବିଦେଶୀ ଓ ପ୍ରବାସୀ ବୋଲି ମୁଁ ତୁମମାନଙ୍କୁ ଅନୁରୋଧ କରୁଅଛି। ଶାରୀରିକ ଅଭିଳାଷ ଗୁଡ଼ିକରୁ ବିମୁଖ ହୁଅ, ସେଗୁଡ଼ାକ ଆତ୍ମାର ବିରୁଦ୍ଧରେ ଯୁଦ୍ଧ କରେ। ପ୍ରଭୁଙ୍କ ପବିତ୍ର ନାମରେ ମାନେ ଆମମାନେ ବିଦେଶୀ ଆଉ ଆମମାନେ ପ୍ରବାସୀ। ପ୍ରିୟ ଲୋକମାନେ, ଆମମାନେ ମନ ଏମିତି ଭାବିଦେଲେ ଆମେ ବିଦେଶୀ ଆଉ ଆମେ ପ୍ରବାସୀ ବୋଲି ମନ ରହିବାର ଅଛି। ଆଉ ମାନେ କିଛି କ'ଣ କହୁଛନ୍ତି? ଏ ପ୍ରିୟମାନେ, ବିଦେଶୀ ପ୍ରବାସୀ ବୋଲି ମୁଁ ତୁମକୁ ଅନୁରୋଧ କରୁଅଛି, ଶାରୀରିକ ଅଭିଳାଷ ଗୁଡ଼ିକୁ ବିମୁଖ ହୁଅ, ସେଗୁଡ଼ାକୁ ଆତ୍ମା ବିରୁଦ୍ଧରେ ଯୁଦ୍ଧ କରେ। ଶାରୀରିକ ଅଭିଳାଷରୁ ବିମୁଖ ହୁଅ। ଆମେ ଶାରୀରିକ ଅଭିଳାଷରୁ ବିମୁଖ ହେବାର ଅଛି ପ୍ରିୟ ଲୋକମାନେ। ଶାରୀରିକ ଅଭିଳାଷରୁ ବିମୁଖ ନ ମାନେ ଶାରୀରିକ ଅଭିଳାଷ ଆତ୍ମାରେ ପ୍ରତିକୂଳ, ଆତ୍ମା ବିରୁଦ୍ଧରେ ଯୁଦ୍ଧ କରେ। ପ୍ରିୟ ଲୋକମାନେ, ଆମେ ଆମର ଭିତରେ ଶାରୀରିକ ଅଭିଳାଷ ଜଗତରେ କ'ଣ କ'ଣ ଅଛି? ଚକ୍ଷୁର ଅଭିଳାଷ, ଶାରୀରିକ ଅଭିଳାଷ, ଲୌକିକ ଗର୍ବ। ସେ ସବୁଠାରୁ ଆମେ ବିମୁଖ ହେବାର ଅଛି, ସେ ସବୁଠାରୁ ଆମେ ପୃଥକ ହେବାର ଅଛି। ସେଇଟା ପୃଥକ ହେବା ପାଇଁ ଏକା ପ୍ରଭୁ ଆପଣଙ୍କୁ ଚୁନିଛନ୍ତି। ଶାରୀରିକ ଅଭିଳାଷରୁ ମାନେ ଅଭିଳାଷରୁ ଆମେ ମୁକ୍ତ ହେବାର ଅଛି ପିଲାମାନେ। ସେ ଆତ୍ମା ବିରୁଦ୍ଧରେ ଯୁଦ୍ଧ କରେ। ପୁଣି ମନେ ରଖନ୍ତୁ, ଶରୀର, ଆତ୍ମା ଆଉ ଶରୀର କେବେ ମଧ୍ୟ ଯୁଦ୍ଧ ଚାଲିଥିବ, ମଝିରେ ପ୍ରାଣ ଥିବ। ସେଥିପାଇଁ ଆମେ ଆତ୍ମିକ ହେବାର ଅଛି। ଯଦି ଆମେ ଇଚ୍ଛା କରୁଛୁ, ଶାରୀରିକ ଅଭିଳାଷରେ ଆମେ ବିମୁଖ ହେବାକୁ ପଡ଼ିବ। ଆତ୍ମାରେ ବଢ଼ିବାକୁ ଯଦି ଆମେ ଇଚ୍ଛା କରୁଛୁ, ଶାରୀରିକ ଅଭିଳାଷରୁ ବିମୁଖ ହେବାକୁ ପଡ଼ିବ। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେଉ। ପ୍ରିୟ ଲୋକମାନେ, ଆମେ ଶରୀରକ ଅଭିଳାଷରେ ଯଦି ରହିକି ଆତ୍ମାରେ ବଢ଼ିବାକୁ ଯଦି ଆମେ ଇଚ୍ଛା କରୁଛୁ, ସେଇଟା କଦାପି ହେଇପାରିବ ନାହିଁ ପ୍ରିୟ ଲୋକମାନେ। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେଉ। ସେଥିପାଇଁ ଆମେମାନେ ଆତ୍ମିକ ହେବାକୁ ଯଦି ଇଚ୍ଛା କରୁଛୁ, ଆତ୍ମାରେ ବଢ଼ିବାକୁ ଯଦି ଇଚ୍ଛା କରୁଛୁ, ଆତ୍ମିକ ଜୀବନଯାପନ ଯଦି ଇଚ୍ଛା କରୁଛୁ, ପ୍ରଥମରେ ଶାରୀରିକ ଅଭିଳାଷକୁ ମାନେ ଭଗ୍ନ କରିବାକୁ ପଡ଼ିବ। ଶାରୀରିକ ଅଭିଳାଷକୁ ରୁ ଦୂରରେ ଯିବାକୁ ପଡ଼ିବ। ଶାରୀରିକ ଅଭିଳାଷରୁ ଅଭିଳାଷ ପାଇଁ ମୃତ୍ୟୁ, ମାନେ ଶାରୀରିକ କାମ କାର୍ଯ୍ୟ ଗୁଡ଼ା ପାଇଁ ମୃତ ହେବାକୁ ପଡ଼ିବ। ପ୍ରଭୁଙ୍କ ପବିତ୍ର ନାମ। ଜୋସେଫ ଦେଖନ୍ତୁ, 44ର ସ୍ତ୍ରୀ ଯେତେବେଳେ ପାପ କଲା, ଶାରୀରିକ ଅଭିଳାଷ ଦେଖେଇଲା, ସେଠୁ ସେ ପଳାୟନ କଲା। ଆମେ ସେଇଟା ଶିଖିବାର ଅଛି ପ୍ରିୟ ଲୋକମାନେ। ଆମର ଆଦ୍ୟ ପୁରୁଷମାନେ, ଆଦ୍ୟ ସାଧୁମାନେ ଆମକୁ ଶିଖେଇଛନ୍ତି ପବିତ୍ର ଜୀବନ ବିତାଇବାର ଅଛି। ଖ୍ରୀଷ୍ଟିଆନଙ୍କ ଜୀବନରେ ପବିତ୍ରତା ହେଉଛି ଗୋଟେ ମୁଖ୍ୟ ବିଷୟ। ଶାରୀରିକ ଅଭିଳାଷରୁ ଦୂର ହେଇ ଆତ୍ମିକ ଭାବରେ ଜୀବନ କାଟିବା ହେଉଛି ପରମେଶ୍ୱରଙ୍କର ଇଚ୍ଛା। ଆମେ ଦିନ ପ୍ରତିଦିନ ଆତ୍ମିକରେ ବଢ଼ିବା ପାଇଁ ପରମେଶ୍ୱର ଆମକୁ ଇଚ୍ଛା କରନ୍ତି। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେଉ। ପ୍ରିୟ ଲୋକମାନେ, ଆଜି ଆମେ ସାଂସାରିକ ଅଭିଳାଷରେ ଅଛୁ କି ଶାରୀରିକ ଅଭିଳାଷରେ ଅଛୁ କି, ନିଜକୁ ପରୀକ୍ଷା କରିବା। ପ୍ରିୟ ଲୋକମାନେ, ଶାରୀରିକ ଅଭିଳାଷ ଆମକୁ ମୃତ୍ୟୁଜନକ, ଶାରୀରିକ ମନ ମୃତ୍ୟୁଜନକ, ମାନେ ଆତ୍ମିକ ମନ ଜୀବନ ଶାନ୍ତିଦାୟକ ବୋଲି ବାଇବେଲରେ ବାକ୍ୟରେ ଅଛି। ଆମେ ଶାରୀରିକ ଅଭିଳାଷରେ ଯଦି ରହୁଛୁ, ମାନେ ଆମେ ମୃତ୍ୟୁକୁ ଉତ୍ପନ୍ନ କରୁଛୁ। ପ୍ରିୟ ଲୋକମାନେ, ଶରୀର ଅନୁସାରେ ଯଦି ଚାଲୁଛୁ, ଆପଣ ମୃତ୍ୟୁକୁ ମାନେ ଯେଉଁମାନେ ଶାରୀରିକ ଅନୁସାରେ ଚାଲେ ସେମାନେ ମୃତ୍ୟୁକୁ ଭଲ ପାଆନ୍ତି। ପ୍ରିୟ ଲୋକମାନେ, ସେଥିପାଇଁ ଆମମାନେ ଶାରୀରିକ ଅଭିଳାଷରୁ ବିମୁଖ ହେବା। ଶାରୀରିକ ଅଭିଳାଷ ଆତ୍ମାକୁ ବିରୁଦ୍ଧରେ ଯୁଦ୍ଧ କରେ। ଶାରୀରିକ ଅଭିଳାଷରୁ ଆମମାନେ ପଳାୟନ କରିବାର ଅଛି, ଆତ୍ମାରେ ଆମେ ବୃଦ୍ଧି ହେବାର ଅଛି। ପ୍ରଭୁଙ୍କର ପବିତ୍ର ନାମରେ ଗୌରବ ହେଉ। ସେଥିପାଇଁ ପ୍ରିୟ ଲୋକମାନେ, ଆମମାନେ ଆଉ ଥର ମିଶା ପଢ଼ିପାରିବା। ଏଫିସୀୟ 2 ତାର 19ରେ ଆମେ ପଢ଼ିପାରିବା। ଏଫିସୀୟ 2 ତାର 19ରେ ଆମେ ପଢ଼ିପାରିବା। ଦେଖନ୍ତୁ, ଅତଏବ ତୁମମାନେ ଆଉ ବିଦେଶୀ ବା ପ୍ରବାସୀ ନୁହଁ, କିନ୍ତୁ ସାଧୁମାନଙ୍କ ସହିତ ସହନାଗରିକ, ଈଶ୍ୱରଙ୍କ ପରିବାରଭୁକ୍ତ ଅଟ। ତୁମମାନେ ବିଦେଶୀ ଆଉ ପ୍ରବାସୀ ନୁହଁ, କିନ୍ତୁ ସାଧୁମାନଙ୍କ ସହିତ ସହନାଗରିକ, ସାଧୁମାନଙ୍କ ସହିତ ସହନାଗରିକ, ଈଶ୍ୱରଙ୍କ ପରିବାରଭୁକ୍ତ ଅଟ। ଆମେ ଈଶ୍ୱରଙ୍କ ପରିବାରଭୁକ୍ତ, ସାଧୁମାନଙ୍କ ସହିତ ସହନାଗରିକ, ଆମ ଈଶ୍ୱରଙ୍କ ପରିବାରଭୁକ୍ତ। ତୁମେମାନେ ଆମମାନେ ପରମେଶ୍ୱରଙ୍କର ପରିବାରଭୁକ୍ତ ପ୍ରିୟ ଲୋକମାନେ। ସେଥିପାଇଁ ଆମମାନେ ପରମେଶ୍ୱରଙ୍କ ପରିବାରଭୁକ୍ତ, ଏଇଟା ମନେ ରଖନ୍ତୁ। ଆପଣମାନେ ସାଂସାରିକ ବିଷୟରେ ଜୀବନଯାପନ କରିବା ପାଇଁ ପ୍ରଭୁ ଆପଣଙ୍କୁ ଚୁନି ନାହାନ୍ତି, ମନୋନୀତ କରିନାହାନ୍ତି। ଆପଣ ଈଶ୍ୱରଙ୍କର ମାନେ ପରିବାରଯୁକ୍ତ ଭୁକ୍ତ ଅଟନ୍ତି, ଈଶ୍ୱରଙ୍କ ଅଂଶ ଅଟନ୍ତି, ଈଶ୍ୱରଙ୍କର ମାନେ ଗୋଟେ ଖ୍ରୀଷ୍ଟଙ୍କ ଶରୀର ଗୋଟେ ଭାଗ ଆମେ ଅଟୁ। ଆମେ ଜୀବିତ ଈଶ୍ୱରଙ୍କ ମନ୍ଦିର ଅଟୁ, ପବିତ୍ର ଆତ୍ମାଙ୍କର ମନ୍ଦିର ଆମେ ଅଟୁ। ପ୍ରିୟ ଲୋକମାନେ, ମନେ ରଖନ୍ତୁ। ସେଥିପାଇଁ ଆମେମାନେ ପବିତ୍ର ଭାବରେ ଜୀବନ କାଟିବାର ଅଛି, ନିର୍ମଳ ଭାବରେ ଜୀବନ କାଟିବାର ଅଛି, ଆତ୍ମିକ ଜୀବନରେ ବୃଦ୍ଧି ପାଇବା ଅଛି। ସେଇଟା ହେଉଛି ପରମେଶ୍ୱରଙ୍କର ଇଚ୍ଛା। ଆମ ଜୀବନରେ ଆତ୍ମାରେ ବୃଦ୍ଧି ପାଇ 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 ଉଚ୍ଚ ସ୍ଥାନକୁ ଯିବା ପାଇଁ ପରମେଶ୍ୱର ଆମକୁ ଇଚ୍ଛା କରନ୍ତି। ପ୍ରଭୁଙ୍କର ପବିତ୍ର ନାମରେ ଗୌରବ ହେଉ। ଯଦି ଆମେ ଦେଖିପାରିବା ଯାକବ ପୁସ୍ତକ 4 ତାର 14 ପଦ ଯଦି ପଢ଼ିବା, ଦେଖନ୍ତୁ ଯାକବ 4 ତାର 14। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। କିନ୍ତୁ କାଲି କ'ଣ ଘଟିବ ତାହା ତୁମେମାନେ ଜାଣ ନାହିଁ। ତୁମେମାନେ ଜୀବନ କ'ଣ କ୍ଷଣକେ ଦୃଶ୍ୟ ହୋଇ ଅଦୃଶ୍ୟ ହୁଏ ଯେଉଁ ବାଷ୍ପ, ତୁମେମାନେ ତ ତାହା ସଦୃଶ୍ୟ। କାଲି କ'ଣ ଘଟିବ ଆମେ ଜାଣିନୁ ପ୍ରିୟ ଲୋକମାନେ। ଏବେ କରୋନା ଆମକୁ ସ୍ପଷ୍ଟ ଭାବରେ ଦେଖାଇ ଦେଇଛି ଯେ କାଲିକୁ କ'ଣ ହେବ ଆମକୁ ଜଣା ନାହିଁ। କରୋନା କେତେ ଲୋକଙ୍କର ଜୀବନ ନେଇଯାଇଛି, ବହୁତ ଦୁଃଖର ବିଷୟ ପ୍ରିୟ ଲୋକମାନେ। କାଲିକୁ ଆମେ ବଞ୍ଚିବୁ କି ନାହିଁ ଆମକୁ ଜଣା ନାହିଁ। ସବୁ ବିଷୟରେ ଗ୍ୟାରେଣ୍ଟି ଅଛି ସିନା, ମନୁଷ୍ୟମାନଙ୍କୁ ମନୁଷ୍ୟକୁ ଗ୍ୟାରେଣ୍ଟି ନାହିଁ। କାଲି ଆମକୁ କ'ଣ ହେବ ଆମକୁ ଜଣା ନାହିଁ। ଆମେ ବଞ୍ଚିବୁ ନା ଆମେ ମରିଯିବୁ କି? ଏଇ କ୍ଷଣନୀୟ ଏଇ ମାନେ ଜୀବନ ପାଇଁ, ଏଇ କ୍ଷଣନୀୟ ଏଇ ଦୁନିଆ ପାଇଁ, କ୍ଷଣନୀୟ ଶାରୀରିକ ଅଭିଳାଷ ପାଇଁ, କ୍ଷଣନୀୟ ସୁଖ ପାଇଁ ମାନେ ଆମେ ଅନନ୍ତ ଜୀବନକୁ ହରାଉଛୁ ପ୍ରିୟ ଲୋକମାନେ। ଅଳ୍ପ ସମୟ ସୁଖ ଦେବା ଏଇ ସଂସାର ପାଇଁ ବା ସଂସାରର ବିଷୟ ପାଇଁ, ନିତ୍ୟ ନିତ୍ୟ ରହିବା ଜିନିଷ ଯାକ ଆମେ ହରାଉଛୁ। କେତେ ମୂର୍ଖର ବିଷୟ ଆଉ କେତେ ଦୁଃଖର ବିଷୟ। ଅଳ୍ପ ଜିନିଷ ଏଇ ସଂସାରର ମାନେ ଆମର ଜୀବନ କେମିତି ପୁଣି ବାଷ୍ପ ଭଳିଆ। ମାନେ ଆମେ ପାଣି ଯଦି ଗରମ କରିବା ଷ୍ଟଭରେ, ପାଣି ଯେତେବେଳେ ଫୁଟିବ ସେ ଧୂଆଁ ଉପରକୁ ଉଠିବ, ଅଳ୍ପ ସମୟ ସେ ଧୂଆଁ ଦେଖାଯିବ, ତାପରେ ଆଉ ଦେଖାଯିବ ନାହିଁ। ସେମ୍ ଆମର ଜୀବନ ସେମିତି ବାଷ୍ପ ଭଳିଆ, ଆଜି ଦେଖାଯାଉଛି କାଲିକୁ ନାହିଁ, ଆଜି ଅଛୁ କାଲିକି ନାହିଁ। କେତେ ଲୋକ ରାତି ଶୋଇଲା ବେଳେ ମରିଯାଉଛନ୍ତି, କେତେ ଲୋକ ଗାଡ଼ି ଚଳାଇ ଚଳାଇ ହାର୍ଟ ଆଟାକ୍ ହେଇକି ମରିଯାଉଛନ୍ତି, କେତେ ଲୋକ ଯାଉଛନ୍ତି ବାହାରକୁ ଆଉ ଘରକୁ ଫେରୁନାହାନ୍ତି। ମଣିଷର ଜୀବନ ପାଣି ଫଟକା ଭଳିଆ, ବାଷ୍ପ ଭଳିଆ। ଏଇ ବାଷ୍ପ ଭଳିଆ ଜୀବନ ପାଇଁ, ଅଳ୍ପ ଦିନର ଜୀବନ ପାଇଁ ଆମେ ଆଶା ପଡ଼ିକି, ଅଭିଳାଷ କରିକି, ଶାରୀରିକ ଇଚ୍ଛାରେ ଚାଲିକି, ପାପକୁ ପାପ କରିକି, ବ୍ୟଭିଚାର କରିକି, ମନ୍ଦତା କରିକି, ଦୁଷ୍ଟତା କରିକି, ଅନ୍ୟାୟ କରିକି, ଅତ୍ୟାଚାର କରିକି ଆମ ଜୀବନଯାପନ କାଟୁଛୁ। ପ୍ରଭୁ ଯୀଶୁ କେତେ ଦୁଃଖ ହେଉନଥିବେ ଆମମାନଙ୍କୁ ଦେଖି। ପ୍ରଭୁଙ୍କ ପବିତ୍ର ନାମରେ ଲୋକ ପ୍ରଭୁ ଯୀଶୁ କେତେ ଦୁଃଖରେ, ମାନେ କ୍ଷଣନୀୟ ଏ ଜୀବନ ପାଇଁ ଭାବିକି ଅନନ୍ତକାଳ ଜୀବନକୁ ଆମେ ହରାଉଛୁ। ଅନନ୍ତ କାଳ ଆମକୁ ଦେବା ସ୍ୱର୍ଗୀୟ ଆଶୀର୍ବାଦ, ଅନନ୍ତ ଜୀବନ, ଜୀବନର ମୁକୁଟ, ସ୍ୱର୍ଗୀୟ ଆଶୀର୍ବାଦ, ଅନନ୍ତ ଜୀବନ କେତେ ପ୍ରକାର ଅଛି ପ୍ରିୟ ଲୋକମାନେ। ପ୍ରଭୁ ଆମକୁ ସ୍ୱର୍ଗରେ ରଖିଛନ୍ତି, ଏଠି ମିଶା ଦେବେ ପ୍ରିୟ ଲୋକମାନେ। ଆମେ ପାପମୟ ଶରୀର ଅଭିଳାଷ ବିଷୟ ଭାବିକି, ଏ ମନ୍ଦତା ଜଗତ ବିଷୟରେ ଭାବିକି ଅମୂଲ୍ୟ ଜିନିଷ ଆମେ ହରାଉଛୁ, ବହୁମୂଲ୍ୟ ଜିନିଷ ଆମେ ହରାଉଛୁ। ଏ ସଂସାରିକରେ ଆମେ ପଡ଼ିଯାଇକି, ମନ୍ଦତାରେ ପଡ଼ିକି, ଅପବିତ୍ରତାରେ ପଡ଼ିକି ମହାପବିତ୍ର ବିଷୟ, ମହାନ ବିଷୟ ଆମେ ହରାଉଛୁ। ମାତ୍ର ପ୍ରଭୁ ଯୀଶୁ ସେଠି ଚାହୁଁନାହାନ୍ତି ଆମ ଜୀବନ। ପ୍ରତ୍ୟେକ ଯେଉଁ ଯେତିକି ଅଛନ୍ତି ପ୍ରଭୁଙ୍କର ଲୋକମାନେ ଦୁନିଆରେ, ସେମାନଙ୍କ ଜୀବନରେ ପରମେଶ୍ୱର ଚାହୁଁଛନ୍ତି ତମେ ଶାରୀରିକ ଅଭିଳାଷରୁ ବିମୁଖ। ପରମେଶ୍ୱର ବାକ୍ୟ କୁହେ, ବ୍ୟଭିଚାରରୁ ପୃଥକ ହୁଅ ଆଉ ନିଜ ପବିତ୍ର ରଖ, ପବିତ୍ର କର, ପବିତ୍ର ହୁଅ। ଏହା ଏକ ପରମେଶ୍ୱରଙ୍କର ଇଚ୍ଛା। ଆଜି କେତେ ଲୋକ ବ୍ୟଭିଚାରରେ ପଡ଼ିଯାଉଛନ୍ତି। ପ୍ରଭୁକୁ ଜାଣିଛୁ ବୋଲି କହୁଛନ୍ତି, ପାପରେ ପଡ଼ିଯାଉଛନ୍ତି। ପ୍ରଭୁକୁ ଜାଣିଛୁ, ପ୍ରଭୁ ମୁଁ ଆମ ସନ୍ତାନ ବୋଲି କହୁଛନ୍ତି, ମନ୍ଦତାରେ ପଡ଼ିଯାଉଛନ୍ତି। ପ୍ରଭୁକୁ ଜାଣିଛୁ ବୋଲି କହିକି ସାଂସାରିକ ପ୍ରେମରେ ପଡ଼ିଯାଉଛନ୍ତି। ସେଟା କେତେ ଦୁଃଖର ବିଷୟ, କେତେ ବାଧାର ବିଷୟ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନେ ଆତ୍ମାରେ ବୃଦ୍ଧି ପାଇବା ପାଇଁ ସେ ଇଚ୍ଛା କରନ୍ତି, ଆତ୍ମାରେ ଉନ୍ନତି ହେବା ପାଇଁ ସେ ଇଚ୍ଛା କରନ୍ତି। ଦେଖନ୍ତୁ, ଗୀତ ସଂହିତା 119ର 54ରେ ଆମେ ପଢ଼ିବା। 54, 119, 54 ଆମେ ପଢ଼ିବା। ଦେଖନ୍ତୁ, ମୋ ପ୍ରବାସ ଗୃହରେ ତୁମର ବିଧି ସବୁ ମୋହର ଗାୟନ ହୋଇଅଛି। ଦେଖ, ମୋର ପ୍ରବାସ ଗୃହରେ ତୁମର ବିଧି ସବୁ ମୋର ଗାୟନ ହେଉଛି। ତାଙ୍କର ବିଧି ମନେ ପକାଉଛନ୍ତି ଦାଉଦ, ତାଙ୍କ ବିଧି ଅନୁସାରେ ଘର ଚାଲୁଛନ୍ତି, ତାଙ୍କର ବାକ୍ୟ ଅନୁସାରେ ଚାଲିବାର ଅଛି ପ୍ରିୟ ଲୋକମାନେ। ସେଟା ଏକା ପ୍ରଭୁକୁ ସନ୍ତୋଷ କରେ। ତାଙ୍କର ଇଚ୍ଛାରେ ଚାଲିବାର ଅଛି, ତାଙ୍କ ସନ୍ତୋଷଜନକ କାମ କରିବାର ଅଛି। ପ୍ରଭୁ ଯୀଶୁଙ୍କ ସନ୍ତୋଷଜନକ କାମ ଯେତେବେଳେ ଆମେ କରିବା, ସେତେବେଳେ ଆମ ଜୀବନରେ ଆମେ ସବୁକିଛି ପାଇପାରିବା। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେଉ। ତାପରେ ପ୍ରିୟ ଲୋକମାନେ, ଆମେ ନେଇକି ତିନି ଲୋକଙ୍କ ସହିତ ସଂଯୁକ୍ତ ହୋଇକି ରହିବାର ଅଛି। କେବଳ ମନେ ରଖନ୍ତୁ, ତିନୋଟି ବିଷୟରେ ଆମେ ସଂଯୁକ୍ତ ହୋଇକି ରହିବାର ଅଛି। ପ୍ରଥମ ହେଉଛି ପରମେଶ୍ୱରଙ୍କର ଦାସ ସହିତ ଆମେ ସଂଯୁକ୍ତ ହୋଇକି ରହିବାର ଅଛି। ଦ୍ୱିତୀୟ ହେଉଛି ଆମେ ଫାଷ୍ଟ ନେଇକି ପରମେଶ୍ୱର ଦାସ ସହିତ, କ୍ଷମା କରିବେ, ଫାଷ୍ଟ ନେଇକି ପରମେଶ୍ୱର ସହିତ ଆମେ ସଂଯୁକ୍ତ ହୋଇକି ରହିବାର ଅଛି। ଦ୍ୱିତୀୟ ହେଉଛି ପରମେଶ୍ୱରଙ୍କ ଦାସମାନଙ୍କ ସହିତ ସଂଯୁକ୍ତ ହୋଇକି ରହିବାର ଅଛି। ତୃତୀୟ ହେଉଛି ମଣ୍ଡଳୀ ସହିତ ଆମେ ସଂଯୁକ୍ତ ହୋଇକି ରହିବାର ଅଛି। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ। ତିନୋଟି ବିଷୟ। ପ୍ରଥମ ହେଉଛି ପରମେଶ୍ୱର ସହିତ ସଂଯୁକ୍ତ ହୋଇକି ରହିବା ଅଛି। ଦ୍ୱିତୀୟ ହେଉଛି ପରମେଶ୍ୱରଙ୍କର ଦାସମାନଙ୍କ ସହିତ ସଂଯୁକ୍ତ ହୋଇକି ରହିବା ଅଛି। ତୃତୀୟରେ ପରମେଶ୍ୱରଙ୍କର ମଣ୍ଡଳୀ ବା ଚର୍ଚ୍ଚ ସହିତ ଆମେ ସଂଯୁକ୍ତ ହୋଇକି ରହିବାର ଅଛି। ହାଲେଲୁୟା। ଚର୍ଚ୍ଚ କହିଲେ ତୃତୀୟଟା ଆମେ ଦେଖିପାରିବା, ଚର୍ଚ୍ଚ କହିଲେ ସିୟନ ଆଉ ଜେରୁସାଲାମ, ବୁଝିଲ ନା, ସ୍ୱର୍ଗ, ବୁଝିଲନି? ପ୍ରଥମ ହେଉଛି ପରମେଶ୍ୱର ସହିତ, ଦ୍ୱିତୀୟ ହେଉଛି ଦାସମାନଙ୍କ ସହିତ, ତୃତୀୟ ହେଉଛି ସିୟନ ଜେରୁସାଲାମ ସହିତ ବା ଚର୍ଚ୍ଚ ସହିତ ଆମେ ସଂଯୁକ୍ତ ହେବାର ଅଛି। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ। ସିୟନ, ତୃତୀୟ ହେଉଛି ସ୍ୱର୍ଗ ସହିତ ପ୍ରଭୁଙ୍କ ପବିତ୍ର। ସେଥିପାଇଁ ପରମେଶ୍ୱର ସହିତ, ଦାସମାନଙ୍କ ସହିତ, ସ୍ୱର୍ଗ ସହିତ, ଆମେ ସ୍ୱର୍ଗ ସହିତ, ତା ସହିତ ଚର୍ଚ୍ଚ ସହିତ ବି ସଂଯୁକ୍ତ ହେଇକି ରହିବାର ଅଛି। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେଉ। ତାପରେ ପରମେଶ୍ୱର ଆବ୍ରାହମକୁ ଦୁଇଟା ଆଶୀର୍ବାଦ ଦେଇଛନ୍ତି, ଆମେ ତାହା ଦେଖିବା ଆଗରେ ଆଗରେ। ଆଦି ପୁସ୍ତକ 13 ତାର 2 ପଦ ଯଦି ପଢ଼ିବା, ଦେଖନ୍ତୁ। ଆଦି ପୁସ୍ତକ 13 ତାର 2। ଆବ୍ରାହମ ପଶୁ, ସୁନା, ରୂପା ଅତିଶୟ ଧନବାନ ହେଲେ। ଆବ୍ରାହମକୁ ପଶୁ, ସୁନା ଆଉ ରୂପା ଅତିଶୟ ଧନବାନ ହେଲେ। ମାନେ ଏଇଟା ଭୌତିକ ଭାବରେ ପଶୁ ସୁନା ଲେଖା ହେଇଛି, ମାତ୍ର ଆବ୍ରାହମକୁ ଆତ୍ମିକ ଭାବରେ ପ୍ରଭୁ ଧନବାନ କଲେ। ପ୍ରିୟ ଲୋକମାନେ, ପଶୁ ସୁନା ଯଦି ଆତ୍ମିକ ଭାବରେ ଆମେ ଦେଖିବା, ସୁନା କିଛି ଦେଖାଉଛି? ପବିତ୍ରତାକୁ ଦେଖାଉଛି, ଅତି ପବିତ୍ର ବିଶ୍ୱାସକୁ ଦେଖାଉଛି, ଶୁଦ୍ଧ ଜୀବନ ଦେଖାଉଛି। ପଶୁ ଆତ୍ମାରେ ପଶୁ ଆଉ ସୁନାରେ କ'ଣ ହେଲା? ପୁଣି ଅତିଶୟ ଧନବାନ କଲେ। ଯଦି ଆମେ ଆତ୍ମିକରେ ବଢ଼ିବା, ଭୌତିକ ଭାବରେ ମିଶା ପ୍ରଭୁ ଆମକୁ ବଢ଼ାଇବେ, ତାର କିଛି ସନ୍ଦେହ ନାହିଁ। ପ୍ରଭୁ କିଛି କହିଲେ, ପ୍ରଥମେ ତାଙ୍କର ରାଜ୍ୟ ଆଉ ଧାର୍ମିକତା ଅନ୍ୱେଷଣ କର, ବାକି ସବୁ ତୁମମାନଙ୍କୁ ଦିଆଯିବ। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେଉ। ଫାର୍ଷ୍ଟ ଆମେ ଆତ୍ମିକ ବିଷୟ ଯଦି ଖୋଜିବା, ଭୌତିକ ବିଷୟ ମଧ୍ୟ ମାନେ ଆମକୁ ଅଟୋମେଟିକ୍ ମାନେ ଆମକୁ ମିଳିଯିବ ପ୍ରିୟ ଲୋକମାନେ। ହାଲେଲୁୟା। ତା ପାଇଁ ଆମେ ମାଗିବା ଦରକାର ନାହିଁ, ପରମେଶ୍ୱର ମାନେ ଆମକୁ ଦିଅନ୍ତି। ସେଇଟା ପରମେଶ୍ୱରଙ୍କର ଜାଣିଛନ୍ତି, ପରମେଶ୍ୱର ଆମର ଆବଶ୍ୟକତାକୁ ଜାଣିଛନ୍ତି, ସେ ନିଶ୍ଚୟ ଆମମାନଙ୍କୁ ସେଇଟା ଦିଅନ୍ତି। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ। ଯଦି ଆମେ ଦେଖିପାରିବା ଆଦି ପୁସ୍ତକ 18 ତାର 1 ପଦରେ ଯେତେବେଳେ ଦେଖିବା, ଦେଖନ୍ତୁ, ଏହି ଉତ୍ତରେ ଦିନକର ଖରା ବେଳେ ଆବ୍ରାହମ ମିମ୍ରି ଆଲୋକ ବୃକ୍ଷ ମୂଳେ ଆପଣା ତମ୍ବୁ ଦ୍ୱାରରେ ବସିଥିଲେ। ଏହି ସମୟରେ ସଦାପ୍ରଭୁ ସେହି ସ୍ଥାନରେ ତାକୁ ଦର୍ଶନ ଦେଲେ। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ। ପ୍ରଭୁ ଯଦି ଆମେ ଦର୍ଶନ ଦେବାର ଅଛି ବୋଲେ ଆମେ କ'ଣ କରିବା ଅଛି ବୁଝୁଛନ୍ତି କି? ଆମେ ମାନେ କ'ଣ ପୁଣି ଆଲୋନ ବୃକ୍ଷ ମୂଳେ ଆପଣା ତମ୍ବୁ, ବୁଝିଲେ ନା? ଦିନକର ଖରା ବେଳେ, ଖରା ବେଳେ ବୋଲି କହିଲେ ନାଇଁ କି 12ଟା ବେଳେ କେମିତି ଥିବ? ଗରମ ଥିବ, ବୁଝିଲ ନା? ମାନେ ଯେତେବେଳେ ଆମ ଆତ୍ମାରେ ଗରମ ହେବା, ପ୍ରଭୁ ସେତେବେଳେ ଆମକୁ ଦର୍ଶନ ଦେବେ। ପବିତ୍ର ଆତ୍ମାରେ ଆମେ ଗରମ ହେବାକୁ ପଡ଼ିବ। ଖରାବେଳେ ପବିତ୍ର ଆତ୍ମାରେ ଆମେ ଗରମ ହେବାର ଅଛି, ଅଗ୍ନି ଜଳିବାର ଅଛି ଆମମାନଙ୍କ ଭିତରେ। ପବିତ୍ର ଆତ୍ମାର ଅଗ୍ନି ସବୁବେଳେ ଜଳୁଥିବାର ଅଛି। ସେତେବେଳେ କ'ଣ ହେବ? ଆବ୍ରାହମ ମିମ୍ରି ଆଲୋକ ବୃକ୍ଷ ମୂଳେ ଆପଣା ତମ୍ବୁ ଦ୍ୱାରରେ ବସିଥିଲେ। ମିମ୍ରି ଆଲୋନ ବୃକ୍ଷ, ମିମ୍ରି ଆଲୋନ ବୃକ୍ଷ କାହାକୁ ଦେଖାଉଛି? ସମତଳ ଭୂମିକୁ ଦେଖାଉଛି। ସମତଳ ମିମ୍ରି ଗଛ ମୂଳରେ ଥିଲେ ସେ। ପ୍ରିୟ ଲୋକମାନେ, ମାନେ ନମ୍ର ଜୀବନ ମିଶା ଆମର ଥିବାର ଅଛି। ଫାର୍ଷ୍ଟ ହେଉଛି ଆତ୍ମିକରେ ଉତ୍ତପ୍ତ ଥିବାର ଅଛି, ଦ୍ୱିତୀୟ ହେଉଛି ନମ୍ର ଜୀବନ ଥିବାର ଅଛି, ପ୍ରଭୁଙ୍କ ପବିତ୍ର ନାମରେ ନମ୍ର ଥିବାର ଅଛି। ତୃତୀୟ ହେଉଛି ତମ୍ବୁ କହିଲେ ବିଶ୍ୱାସ, ବିଶ୍ୱାସରେ ସେ ରହିଲେ, ମାନେ ଦ୍ୱାରରେ ବସିଲେ। ସେ ଏହି ସମୟରେ ସଦାପ୍ରଭୁ ସେଇ ସ୍ଥାନରେ ତାକୁ ଦର୍ଶନ ଦେଲେ। ସେତେବେଳେ ସଦାପ୍ରଭୁ ଦର୍ଶନ ଦେଲେ। ଆମେ ଆତ୍ମାରେ ଉତ୍ତପ୍ତ ହେଇକି ଅଛି। ଖରାବେଳେ ଅଛି କି ଆମର ଆତ୍ମିକ ଜୀବନ? ଆମର ଆତ୍ମିକ ଜୀବନ ଗରମ ହେଇକି ଅଛି କି? ଆମର ଆତ୍ମିକ ଜୀବନ ଉତ୍ତପ୍ତ ହେଇକି ଅଛି କି? ଆମ ଆତ୍ମିକ ଜୀବନରେ ସବୁବେଳେ ପବିତ୍ର ଆତ୍ମାକୁ ଅଭିଷେକ ପାଇକି ଅଗ୍ନିରେ ଜଳୁଛୁ କି ସବୁବେଳେ? ସେଥିପାଇଁ ଗୋଟେ ଜାଗାରେ ଲେଖା ହେଇଛି, ଆମ ପରମେଶ୍ୱର ଦାହକାରୀ ଅଗ୍ନି ଅଟନ୍ତି। ସେ ଅଗ୍ନି ଅଟନ୍ତି ପ୍ରିୟ ଲୋକମାନେ। ଦିନବେଳେ ମେଘ ସ୍ତମ୍ଭ, ରାତିରେ ଅଗ୍ନିସ୍ତମ୍ଭ ହେଇକି ଇସ୍ରାଏଲ ଲୋକମାନଙ୍କୁ ରକ୍ଷା କଲେ। ଆମ ପରମେଶ୍ୱର ଦାହକାରୀ ଅଗ୍ନି ଅଟନ୍ତି, ଗରମ। ସେଥିପାଇଁ ଯୋହନ ବାପ୍ତିଜକ ଯୋହନ ମିଶା ପାଇଁ କୁହାଯାଏ, ମାନେ ସେ ମଧ୍ୟ ଏଲିୟଙ୍କ ଆତ୍ମା ପାଇଥିଲେ ଅଗ୍ନି। ଏଲିୟ କ'ଣ କରିଥିଲେ? ପ୍ରାର୍ଥନା କରିବା ସଙ୍ଗେ ସଙ୍ଗେ ଅଗ୍ନିକୁ, ପରମେଶ୍ୱରଙ୍କର ଅଗ୍ନିକୁ ସେ ପ୍ରାର୍ଥନା, ପରମେଶ୍ୱରଙ୍କର ଅଗ୍ନି ତଳକୁ ଓହ୍ଲାଇଥିଲେ। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ। ଆମିଷା ଅଗ୍ନି ଜଳୁଥିବାର ସବୁବେଳେ। ଯେତେବେଳେ ପେଣ୍ଟିକୋଷ୍ଟ ଦିନ ଆସିଲା, ପବିତ୍ର ଆତ୍ମା ଅଗ୍ନି ଜିହାଁ ହେଇକି 120 ଲୋକମାନଙ୍କ ଉପରେ ଅବତୀର୍ଣ୍ଣ କଲେ। ସେମାନେ ତାପରେ ଜଳିଲେ। ପ୍ରିୟ ଲୋକମାନେ, ପବିତ୍ର ଆତ୍ମା ଆମକୁ କ'ଣ କରନ୍ତି? ଗରମ କରନ୍ତି। ପବିତ୍ର ଆତ୍ମା ଅଗ୍ନି ଆମ ଭିତରେ ସବୁବେଳେ ଜଳୁଥିବ। ସେଥିପାଇଁ ବାକ୍ୟରେ ମିଶା ଅଛି, ମାନେ ମୁଁ ସିନା, ଯୋହନ କହୁଛନ୍ତି, ମୁଁ ସିନା ତୁମକୁ ଜଳରେ ବାପ୍ତିସ୍ମ ଦେଉଛି, ମୋ ଉପରେ ଯିଏ ଆସୁଛନ୍ତି ସେ ପବିତ୍ର ଆତ୍ମାରେ ଆଉ ଅଗ୍ନିରେ ତୁମକୁ ମାନେ ବାପ୍ତିସ୍ମ ଦେବେ ବୋଲି ଲେଖା ହେଇଛି। ପ୍ରଭୁଙ୍କ ପବିତ୍ର ନାମରେ କରିବ। ପ୍ରଭୁ ଯୀଶୁ ଆମ ପାଇଁ ଆମକୁ କେମିତି ଅଭିଷେକ ମାନେ ବାପ୍ତିସ୍ମ ଦେବେ? ପବିତ୍ର ଆତ୍ମାରେ ଆହୁରି ଅଗ୍ନିରେ। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ। ଦେଖନ୍ତୁ, ଆଦି ପୁସ୍ତକ 19 ତାର 1 ପଦରେ ଆମେ ଯେତେବେଳେ ଦେଖନ୍ତୁ, ଅନନ୍ତର ସନ୍ଧ୍ୟାବେଳେ ସେଇ ଦୁଇ ସ୍ୱର୍ଗଦୂତ ସଦମ ଉପସ୍ଥିତ ହେଲେ। ସେତେବେଳେ ଲୋଟ ସଦମ ନଗର ଦ୍ୱାରରେ ଉପବିଷ୍ଟ ଥିବାରୁ ସେମାନଙ୍କୁ ଦେଖି ସେମାନଙ୍କ ସହିତ ସାକ୍ଷାତ କରିବାକୁ ଉଠିଲେ, ପୁଣି ଭୂମିଷ୍ଠ ପ୍ରଣାମ କରି କହିଲା। ଦେଖିଲ ନା, ସଦମ ଅମରାରେ ଏତେ ପାପ ବଢ଼ିଯାଇଥିଲା, ଦୂତମାନେ ସେଠି ଯାଇକି, ଲୋଟ ଧାର୍ମିକ ଥିଲା, ସେମାନେ ରକ୍ଷା କରିବାକୁ ଗଲେ ଆଉ ସଦମ ହମରାକୁ ବିନାଶ କରିଦେଲେ। ମନେ ରଖନ୍ତୁ, ଶାରୀରିକ ଅଭିଳାଷରେ ଯେଉଁମାନେ ଚାଲୁଛନ୍ତି ସେମାନେ ମାନେ ବହୁତ ମାନେ ଈଶ୍ୱର, ସେମାନେ ଈଶ୍ୱରଙ୍କ କ୍ରୋଧ ପଳେଇ ଆସିଲା ସଦମ ଅମରା ଉପରେ। ବୁଝିପାରୁଛନ୍ତି? ଶାରୀରିକ ସେମାନେ ସଦମ ଅମରା ଲୋକ କେମିତି ଥିଲେ କୁହନ୍ତୁ ତ ମୋତେ? ସେମାନେ ଖାଲି ଶାରୀରିକ ଅଭିଳାଷରେ ଥିଲେ, ଶାରୀରିକ ଅଭିଳାଷରେ ଚାଲୁଥିଲେ, ଶାରୀରିକ କଥା, ଶାରୀରିକ ମନ, ବ୍ୟଭିଚାରର ଚିନ୍ତା, ପାପର ଚିନ୍ତା। ସେଥିପାଇଁ ଅଗ୍ନି ବର୍ଷାଇଲେ, ଗନ୍ଧକ ଚୂର୍ଣ୍ଣ ପଥର ବର୍ଷାଇଲେ ପ୍ରିୟ ଲୋକମାନେ। ତାପରେ ଲୋଟଙ୍କ ସ୍ତ୍ରୀ ମଧ୍ୟ ପଛକୁ ମାନେ ବୁଲିକି ଦେଖନ୍ତୁ ନାହିଁ ବୋଲି ପରମେଶ୍ୱର ଆଜ୍ଞା ଦେଲେ ମଧ୍ୟ, ଦୂତମାନେ ଆଜ୍ଞା ଦେଲେ ମଧ୍ୟ ସେ ପଛକାନି ବୁଲି ଦେଖିଲା, ଲବଣ ସ୍ତମ୍ଭ ହେଇଗଲା। ଦେଖନ୍ତୁ, ସାଂସାରିକ ଯଦି ଆମେ ଦେଖିବା, ଆମେ ସେ ଲବଣ ସ୍ତମ୍ଭ ହେଇଯିବା। ସଂସାରରେ ଯଦି ଆମେ ଚାଲିବା ପ୍ରିୟ ଲୋକମାନେ, ଆମକୁ ମାନେ ସାଂସାରିକ ଲୋକମାନେ କେଉଁଠିକି ଯାଆନ୍ତି? ନରକ ଭିତରେ ଯାଆନ୍ତି, ନରକ ଭିତରେ ରହନ୍ତି, ନରକର ଗାମୀ ହୁଅନ୍ତି। ପ୍ରଭୁ ଆମେ ସେଥିପାଇଁ ଆମେ ସାଂସାରିକ ମନ ହେବାର ନାହିଁ। ଆଦି ପୁସ୍ତକ 13:13 ଯଦି ଆମେ ପଢ଼ିବା, ଦେଖନ୍ତୁ, ଆଉ ସେଇ ସଦମ ଲୋକମାନେ ମହାଦୁଷ୍ଟ, ସଦାପ୍ରଭୁ ଛାମରେ ଅତି ପାପିଷ୍ଠ ଥିଲେ। କ'ଣ ପୁଣି ସଦମର ଲୋକମାନେ କି ପୁଣି ମହାଦୁଷ୍ଟ, ସଦାପ୍ରଭୁ ଛାମରେ ଅତି ପାପିଷ୍ଠ ଥିଲେ। ପୁଣି ମହାଦୁଷ୍ଟ, ଅତି ପାପିଷ୍ଠ, ସେଥିପାଇଁକା ପରମେଶ୍ୱର ସେମିତି ବିନାଶ କଲେ। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ। ସେଥିପାଇଁ ଏବ୍ରୀ 11 ତାର 10 ପଦରେ ଯଦି ଆମେ ପଢ଼ିବା, ଦେଖନ୍ତୁ, ଏବ୍ରୀ 11 ତାର 10। କାରଣ ଯେଉଁ ନଗର ଭିତ୍ତିମୂଳ ବିଶିଷ୍ଟ, ପୁଣି ଯାହାର ଶିଳ୍ପୀ ଓ ନିର୍ମାତା ସ୍ୱୟଂ ଈଶ୍ୱର, ସେ ତାହାର ଅପେକ୍ଷାରେ ଥିଲେ। ଆବ୍ରାହମକୁ ଅପେକ୍ଷାରେ ଥିଲେ। ଯେଉଁ ନଗର ଭିତ୍ତିମୂଳ ବିଶିଷ୍ଟ, ପୁଣି ଯାହାର ଶିଳ୍ପୀ ଓ ନିର୍ମାତା ସ୍ୱୟଂ ଈଶ୍ୱର। ଯେଉଁ ନଗର ଭିତ୍ତିମୂଳ ବିଶିଷ୍ଟ, ଭିତ୍ତିମୂଳ କଲେ ଫାଉଣ୍ଡେସନ୍ ଅଛି। କେଉଁ ଫାଉଣ୍ଡେସନ୍? 12ଟି ମାନେ ହୀରା, ହୀରକ, 12ଟି ହୀରା ତାର ଫାଉଣ୍ଡେସନ୍ ଜେରୁସାଲାମର, 12ଟି ହୀରା ସ୍ୱୟଂ। ତାପରେ ଶିଳ୍ପୀ ଓ ନିର୍ମାତା ସ୍ୱୟଂ ଈଶ୍ୱର। ସେ ଏକା ଶିଳ୍ପୀ, ସେ ଏକା ନିର୍ମାତା ପରମେଶ୍ୱର କହୁଛନ୍ତି, ସେ ତାହିଁ ଅପେକ୍ଷାରେ ଥିଲେ। ଆବ୍ରାହମକୁ ଏତେ ପଇସା ଅଛି, ଏତେ ଧନ ଅଛି, ଏତେ ପଶୁ ଅଛନ୍ତି, ଏତେ ସୁନା ଅଛି, ମାତ୍ର ସେଠି ତାଙ୍କର ମନ ନାହିଁ। ଯେଉଁ ନଗର କି ମାନେ ଭିତ୍ତିମୂଳ ବିଶିଷ୍ଟ, ଶିଳ୍ପୀ ଆଉ ନିର୍ମାତା ସ୍ୱୟଂ ଈଶ୍ୱର, ସେଇ ନଗର ପ୍ରତି ତାଙ୍କର ମନ ଥିଲା, ଧ୍ୟାନ ଥିଲା, ମାନେ ସ୍ୱର୍ଗ। ପ୍ରିୟ ଲୋକମାନେ, ଆମମାନେ ସେମିତି ମନ ଅଛି କି? ଖାଲି ଆମର ମନ କୁକୁଡ଼ା ଭଳିଆ ଖାଲି ଏଇ ସଂସାର ଭିତରେ ଏକ ବୁଲୁଥିବ, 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 ବୁଲୁଥିବ। ମାତ୍ର ଉକ୍ରୋଶ ପକ୍ଷୀକି ଦେଖ, ତାର ସବୁବେଳେ ସେ ଉପରକୁ ଉଡ଼ୁଥିବ, ତଳେ କେବେ କି ଆସିବ, ଶିକାର କରିବା ପାଇଁ ହେଲେ ଆସିବ, ନହେଲେ ନାହିଁ। ଆମର ମନ ସେମିତି ଅଛି କି? ଆମର ମନ କୁକୁଡ଼ା ଭଳିଆ ଏଇ ଆଡ଼େ ସାଂସାରିକ ବିଷୟ ଆକା, ସାଂସାରିକ ଚିନ୍ତା ଆକା, ସାଂସାରିକ ମନୋଭାବ ଆକା, ସାଂସାରିକ ବିଷୟରେ ଆକା ମନ, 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 ମନ। ସ୍ୱର୍ଗ ଆଡ଼େ ମନ ନାହିଁ, ଆତ୍ମିକ ଭାବରେ ମନ ନାହିଁ, ଉଚ୍ଚ ସ୍ଥାନକୁ ଯିବା ପାଇଁ ମନ ନାହିଁ, ଆତ୍ମିକ ଜୀବନରେ ବୃଦ୍ଧି ପାଇଁ ଆମର ମନ ନାହିଁ। କଲସୀୟ 3:1ରେ ପ୍ରଭୁ କହୁଛନ୍ତି, ତମେ ଯଦି ଖ୍ରୀଷ୍ଟଙ୍କ ସହିତ ଉତ୍ଥିତ ହେଇଛ କହିଲେ ସ୍ୱର୍ଗସ୍ଥ ବିଷୟ ସବୁ ଅନ୍ୱେଷଣ କର। ଆତ୍ମିକ ବିଷୟ ଆମେ ଅନ୍ୱେଷଣ କରୁଛୁ କି? ସ୍ୱର୍ଗ ବିଷୟ ଆମେ ଅନ୍ୱେଷଣ କରୁଛୁ କି? ଉତ୍ତମ ବିଷୟ ଆମେ ଅନ୍ୱେଷଣ କରୁଛୁ କି? ପ୍ରିୟ ଲୋକମାନେ, ପରୀକ୍ଷା କରନ୍ତୁ ଆପଣ ଆପଣ। ଶେଷ ଦିନରେ ଆସି ପହଞ୍ଚୁଛୁ ଆମମାନେ। ପ୍ରଭୁଙ୍କ ଆଗମନ ବେଶୀ ଦିନ ନାହିଁ ପ୍ରିୟ ଲୋକମାନେ। ଆମେ ସାଂସାରିକ ଯଦି ମାତିଯିବା, ଆମେ ପ୍ରଭୁଙ୍କ ଆଗମନରେ ହାତ ଛଡ଼ା ହେବା ପ୍ରିୟ ଲୋକମାନେ। ସାଂସାରିକ ଜିନିଷରେ ଆମେ ଯଦି ମାତି ଯାଇକି ରହିଯିବା, ପ୍ରଭୁଙ୍କର ଆଗମନରେ ଆମେ କେବେ ଉଠାଯାଇପାରିବା ନାହିଁ। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ। ତାପରେ ଦେଖନ୍ତୁ, ଦ୍ୱିତୀୟ ତେସଲନିକୀୟ 1 ତାର 3 ପଦରେ ଯଦି ଆମେ ପଢ଼ିବା, ଦେଖନ୍ତୁ, ଦ୍ୱିତୀୟ ତେସଲନିକୀୟ ଠିକ୍ ଅଛି, ଏଇ ଛୋଟ ବାକ୍ୟ ଦ୍ୱାରା ପ୍ରଭୁ ଗୌରବ ପାଆନ୍ତୁ। ଆମମାନେ ଆତ୍ମିକ ହେବା, ଆତ୍ମିକ ଜୀବନ ବୃଦ୍ଧି ପାଇବା, ଅଭିଷେକ ପାଇବା, ଆତ୍ମାରେ ବଢ଼ିବା। ଏ ଛୋଟ ବାକ୍ୟ ପ୍ରଭୁ ଗୌରବ ପାଆନ୍ତୁ। ସମସ୍ତଙ୍କୁ ପ୍ରେଜ୍।